ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଡିଜି କ୍ୟାମ୍ପ କାର୍ଯ୍ୟାଳୟରେ ବସିଥିଲା ବୈଠକ। ଏଥିରେ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ସାଧାରଣ ନିର୍ବାଚନକୁ ଅବାଧ, ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ପୋଲିସ ଡିଜି ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଡିଜିଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ପୋଲିସ ଡିଜି। ଆସନ୍ତା ସାଧାରଣ ନିର୍ବାଚନକୁ କରାଯିବ ଭୟମୁକ୍ତ। ଭୋଟରଙ୍କୁ ଟଙ୍କା ବଣ୍ଟା ଉପରେ କଡ଼ା ନଜର ରଖିବ ପୋଲିସ। ମାଓ ପ୍ରଭାବିତ ଜିଲ୍ଲାରେ ପୋଲିସର ରହିବ ସ୍ୱତନ୍ତ୍ର ନଜର। ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ସହ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଡିଜିପିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ବାହାର ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରୁଥିବା ନିଶାଦ୍ରବ୍ୟ ଉପରେ କିଭଳି ରୋକ ଲଗାଯାଇପାରିବ ଓ ରାଜ୍ୟର ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ନିର୍ବାଚନ ସମୟରେ ଚୋରା ବନ୍ଧୁକ ଓ ଟଙ୍କା ବଣ୍ଟା କାରବାରକୁ ରୋକାଯିବା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭୟମୁକ୍ତ ନିର୍ବାଚନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି।
ଯେପରି ଆର୍ମସ୍, ଇଲିଗାଲ ଆର୍ମସ୍, ଟଙ୍କା ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ୍ ସମୟରେ ଚାଲାଣ ଅଛି, ତାକୁ କେମିତି ରୋକାଯିବ, ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ୍ କେମିତି ସୁଦୃଢ଼ କରାଯିବ, ସେଇଟାକୁ ନେଇକି ଆମର ଆଲୋଚନା ହେଇଥିଲା।
ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ପୋଲିସ। ଏଥିପାଇଁ ଜଣେ ଆଇଜିଙ୍କ ନେତୃତ୍ୱରେ IT ଏକ୍ସପର୍ଟମାନେ ଏହା ଉପରେ ନଜର ରଖିବେ। ଆସନ୍ତା ଦିନରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୋଲିସ ଡିଜି ଓ ଓଡ଼ିଶାର ବର୍ଡର ଜିଲ୍ଲା ଏସ୍ପିମାନଙ୍କ ସହିତ ଆଲୋଚନା କରିବେ ପୋଲିସ ଡିଜି। ନିର୍ବାଚନ ସମୟରେ ନକ୍ସଲ ମୁକାବିଲା ପାଇଁ ପଡ଼ୋଶୀ ରାଜ୍ୟ ପୋଲିସର ସହାୟତା ନିଆଯିବ ବୋଲି କହିଛନ୍ତି ଏଡିଜି ଅପରେସନ।
ବିଭିନ୍ନ ଷ୍ଟେଟ୍ ସାଙ୍ଗେ କୋଅର୍ଡିନେସନ୍ ମିଟିଂ ଆଜି ହେଇଛି। କୋଅର୍ଡିନେସନ୍ ମିଟିଂ ଡିଜି ଲେଭେଲରେ ହେଇଛି ଏବଂ ଏ କୋଅର୍ଡିନେସନ୍ ମିଟିଂରେ ଯେମିତି ପ୍ରତ୍ୟେକ ଇଲେକ୍ସନରେ କରାଯାଏ, ସେମିତି ଯେଉଁ ଏରିଆ ନକ୍ସଲ ଆଫେକ୍ଟେଡ୍ ଅଛି, ସେ ଏରିଆ ବର୍ଡର ସାଙ୍ଗେ କେମିତି କୋଅର୍ଡିନେସନ୍ କରିକେ ସୁଚାରୁ ରୂପରେ fearless and free election କେମିତି ହେଇପାରିବ, ଏଇଟା ନିଶ୍ଚିତ କରାଯିବ।
ନିର୍ବାଚନକୁ ଆଖି ଆଗରେ ରଖି ଗତ ଜାନୁଆରୀରୁ ଓଡ଼ିଶା ପୋଲିସ ବିଭିନ୍ନ ଜିଲ୍ଲାରେ ବ୍ଲକିଂ, ଚେକିଂ କାର୍ଯ୍ୟ ଆରମ୍ଭ କରିଦେଇଛି। ଏନଫୋର୍ସମେଣ୍ଟ ବଢ଼ାଇବା ସହ ୱାରେଣ୍ଟ ଥିବା ଅପରାଧୀ, ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ ପାଇଁ ସଜାଗ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।